Hi, welcome to Sunit Education Channel. Good morning, Odisha. Good morning, Odisha. ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ବିଶେଷଣ ଉପରେ କିଛି MCQ questions, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି ଆପଣଙ୍କର OSSSCର ଯେଉଁ ରହିଛି RI, ARI, Amin, SFS ପାଇଁ, ICDS ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ସେହିପରି OSSC CGL ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। SSB TGT ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ପଢ଼ିବା MCQ question ସହିତ କିଛି ଥିଓରି ମଧ୍ୟ ପଢ଼ିଦେବା। ଯେତିକି ଆବଶ୍ୟକ ସେତିକି ପଢ଼ିବା, କାରଣ ଥିଓରି ଯଦି ଆମେ ଟିକେ ପଢ଼ିଦେବା, ତାହେଲେ ଆମକୁ MCQ କରିବା ପାଇଁ ସହଜ ହେବ। ପ୍ରଥମେ ଥିଓରି ଟିକେ ଦେଖିଦେବା। MCQ question ତ ନିଶ୍ଚିତ ଭାବରେ ପଢ଼ିବା, କିନ୍ତୁ ଥିଓରିଟି ପ୍ରଥମେ ପଢ଼ିଦେବା। ଦେଖନ୍ତୁ ଯେ ଆକ୍ଚୁଆଲି ପଦ କେତେ ପ୍ରକାର ନା, ପଦ ଓଡ଼ିଆରେ ଯେଉଁ ଅଛି, ପଦ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଗୋଟିଏ ହେଲା ବିଶେଷ୍ୟ ପଦ। ଆମେ ଜାଣିଛେ ବିଶେଷ୍ୟ, ବିଶେଷଣ, ତାପରେ ସର୍ବନାମ, ଅବ୍ୟୟ, ତାପରେ କ୍ରିୟା। ଅବ୍ୟୟ ଏବଂ କ୍ରିୟା। ବିଶେଷ୍ୟ ଆମେ କ'ଣ ଆଗରୁ ଆମେ ପଢ଼ିଛେ। ବିଶେଷ୍ୟ ହେଉଛି ଗୋଟିଏ ନାମବାଚକ ପଦ। ଯେକୌଣସି ନାମକୁ ବୁଝାଇଲେ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଯେକୌଣସି ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ ପଦ କହିଥାଉ। ତେଣୁ ବିଶେଷ୍ୟକୁ ନାମବାଚକ ପଦ ମଧ୍ୟ କୁହାଯାଏ। ଯେମିତିକି ତୁମର ଦିଲ୍ଲୀ ହେଇଗଲା, ଦିଲ୍ଲୀ, ରାମ, ରାମାୟଣ, ହିମାଳୟ, ଏଗୁଡ଼ିକ ଯେଉଁ ଅଛି ନା। ଦେଖ, ଦିଲ୍ଲୀ ଗୋଟେ ସହରର ନାମକୁ ବୁଝେଇଲା, ରାମ ଗୋଟେ ବ୍ୟକ୍ତିର ନାମକୁ ବୁଝେଇଲା। ଠିକ୍ ସେହିପରି ରାମାୟଣ ଗୋଟିଏ ଗ୍ରନ୍ଥର ନାମକୁ ବୁଝେଇଲା, ହିମାଳୟ ଗୋଟିଏ ପର୍ବତର ନାମକୁ ବୁଝେଇଲା। ତ ଏଇ ଯେଉଁ ନାମ ଗୁଡ଼ାକ ଯେଉଁ ବୁଝାଇଥାଏ ନା, ତାହା ହେଉଛି ବିଶେଷ୍ୟ ପଦ। କିନ୍ତୁ ବିଶେଷଣ କହିଲେ କ'ଣ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ନା, ତାହାକୁ ବିଶେଷଣ ପଦ ବୋଲି କୁହାଯାଏ। ହେଲା ତ ବିଶେଷଣ ପଦର ମଧ୍ୟ ପ୍ରକାର ଭେଦ ରହିଛି, ବିଶେଷ୍ୟ ପଦ ମଧ୍ୟ ପ୍ରକାର ଭେଦ ରହିଛି। ଆଜି ଆମେ ବିଶେଷଣ ପଦ ବିଷୟରେ ପଢ଼ିବା। ତ ସର୍ବନାମ ଏବଂ ଅବ୍ୟୟ ଏବଂ କ୍ରିୟା କହିଲେ କ'ଣ, ତାହା ମଧ୍ୟ ଜାଣିନେବା। ସର୍ବନାମ କହିଲେ କ'ଣ? ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ କୁହାଯାଏ। ମନେକର ତୁମେ ଗୋଟେ ଉଦାହରଣ ନେବା। ସୀତା ଗୋଟିଏ ଭଲ ଝିଅ, ଭଲ ଝିଅ। ସେ ଦଶମ ଶ୍ରେଣୀରେ ପଢ଼େ, ଦଶମ ଶ୍ରେଣୀରେ ପଢ଼େ। ସୀତା ଜଣେ ଭଲ ଝିଅ, ସେ ଦଶମ ଶ୍ରେଣୀରେ ପଢ଼େ, ଆମେ କହିପାରିବା। ହେଲା ତ ଦେଖନ୍ତୁ, ସୀତା ସ୍ଥାନରେ ଏଠାରେ ସେ ଯେଉଁ ବ୍ୟବହାର ହେଉଛି, ଏହା ହେଉଛି ଆପଣଙ୍କର କ'ଣ? ସର୍ବନାମ। ଅର୍ଥାତ୍ ସୀତା ଗୋଟେ ନାମକୁ ବୁଝାଉଛି ନା, ସୀତା ଯେଉଁ ଝିଅଟି ଅଛି ନାମକୁ ବୁଝାଉଛି। କିନ୍ତୁ ଏ ଯେଉଁ ନାମ ବଦଳରେ ସେ ଯେଉଁ ହେଇଗଲା ଏଇଟା, ତେଣୁ ଏହା ହେଇଗଲା ଆପଣଙ୍କର ସର୍ବନାମ। ସୀତା ସ୍ଥାନରେ ସେ ବ୍ୟବହାର ଥିଲା। ଯେତେବେଳେ ଆମର ଯେଉଁ ଗୋଟେ ବାକ୍ୟ ରହିଥାଏ, ସେ ବାକ୍ୟର ମାଧୁର୍ଯ୍ୟତା ସୃଷ୍ଟି କରିବା ପାଇଁ ଆମେ ନାମକୁ ପରିବର୍ତ୍ତନ କରି ସର୍ବନାମ ବ୍ୟବହୃତ କରିଥାଉ। ଯଦି ସୀତା ଗୋଟିଏ ଭଲ ଝିଅ, ସୀତା ଦଶମ ଶ୍ରେଣୀରେ ପଢ଼େ, ସୀତା ଦୁଇଥର ଆସିଲେ ଟିକେ ଭଲ ଲାଗୁନି। ତେଣୁ ସୀତା ଯେତେବେଳେ ଯେଉଁ ଏଇଠି ରହିଛି, ତାପରେ ଆମେ କ'ଣ କରୁଛେ? ସେ ବ୍ୟବହାର କରୁଛେ। ସେ ହେଉଛି ଗୋଟେ ସର୍ବନାମ। ହେଲା, ତାପରେ ଅବ୍ୟୟ। ଅବ୍ୟୟ କହିଲେ କ'ଣ? ଯେଉଁ ପଦର ଆମେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିବା ପାରିବା ନାହିଁ, ତାହା ହେଉଛି ଅବ୍ୟୟ ପଦ। ଯେଉଁ ପଦକୁ ଆମେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ତାହା ହେଉଛି ଅବ୍ୟୟ ପଦ। ଅର୍ଥାତ୍ ଅପରିବର୍ତ୍ତନୀୟ ପଦ ହେଉଛି ଅବ୍ୟୟ। ହେଲା, ବାକ୍ୟ ମଧ୍ୟରେ ଯେଉଁ ରହିଥାଏ, ଏମିତି ପଦ ରହିଥାଏ ଯେଉଁ ପଦକୁ ଆମେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ଚାହିଁଲେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାହାକୁ ଆମେ ଅବ୍ୟୟ ପଦ ବୋଲି କହିବା। ଅପରିବର୍ତ୍ତନୀୟ ପଦ ହେଉଛି ଅବ୍ୟୟ। ଯେପରି ଯେମିତି ଆପଣ କହିପାରିବେ ଯେପରି ହେଇଗଲା, ଯେପରି, ସେପରି, ଏମନ୍ତ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ ହେଲା। ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତାପରେ ଆପଣଙ୍କର କ୍ରିୟା, କ୍ରିୟା କ୍ରିୟା କହିଲେ କ'ଣ? କ୍ରିୟାପଦ କହିଲେ ପ୍ରତ୍ୟେକ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହିବା। କର୍ତ୍ତା ଯେଉଁ କାର୍ଯ୍ୟ ଗୁଡ଼ାକ କରିଥାଏ, ପ୍ରତ୍ୟେକ କାର୍ଯ୍ୟ ହେଉଛି କ୍ରିୟା ହେଲା। ପ୍ରତ୍ୟେକ କାର୍ଯ୍ୟ ହେଉଛି କ୍ରିୟା। ସେ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଥିଓରି ଟିକେ ବର୍ତ୍ତମାନ ଦେଖିଦେବା, କାରଣ ଆଜି ଯେହେତୁ ଆମେ ବିଶେଷଣ ପଦ ପଢ଼ୁଛେ, ବିଶେଷଣର ପ୍ରକାର ଟିକେ ଦେଖିଦେଲେ, ଯଦି ଆମେ ପ୍ରକାର ଦେଖିଦେବା ତାହେଲେ ଆମକୁ ପ୍ରଶ୍ନ ଉତ୍ତର MCQ ଯେଉଁ କୋଶ୍ଚିନ୍ସ ଅଛି ତାହା କରିବା ପାଇଁ ସହଜ ହେଇଯିବ ହେଲା, ସହଜ ହେଇଯିବ। ଦେଖନ୍ତୁ ଏଠି ଅଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବିଶେଷିତ ବା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ନା, ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଥିବା ପଦ ହେଉଛି ବିଶେଷଣ ପଦ। ବୁଝିହେଲା? ବିଶେଷଣର ଅର୍ଥ ହେଉଛି ଅନ୍ୟ ପଦର ଗୁଣକୁ ବୁଝାଇବା। ତ ଦେଖିବା ଏଠି କେତେକ ଉଦାହରଣ ଅଛି। ଦେଖନ୍ତୁ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଯେଉଁ ଏଠାରେ ପ୍ରତ୍ୟେକ ଯେଉଁ ବାକ୍ୟରେ ଗୋଟେ ଗୋଟେ ରେଖାଙ୍କିତ ରହିଛି, ଦେଖନ୍ତୁ, ପ୍ରତ୍ୟେକ ବାକ୍ୟର କିଛି ଶବ୍ଦରେ, ଗୋଟିଏ ଗୋଟିଏ ଶବ୍ଦରେ ଆପଣଙ୍କର ରେଖାଙ୍କିତ ରହିଛି। ଏହି ରେଖାଙ୍କିତ ଯେଉଁ ରେଖାଙ୍କିତ ଭିତରେ ଥିବା ଶବ୍ଦ ଗୁଡ଼ିକ ଆପଣଙ୍କର ବିଶେଷଣ ପଦ। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ବୁଢ଼ା ଯେଉଁ ଅଛି, ବୁଢ଼ା ଏ ଲୋକଟିର ଅବସ୍ଥାକୁ ବୁଝାଉଛି। ସରଳ ଲୋକଟି ଆଜିକାଲି ପ୍ରତାରଣାର ଶିକାର ହେଉଛି। ଏ ଯେଉଁ ସରଳ ଅଛି ନା, ସରଳ ଲୋକଟିର ଗୁଣକୁ ପରିପ୍ରକାଶ କରୁଛି। ଦଦରା ନାଁରେ ବସି ନଦୀ ପାରି ହେବା ଠିକ୍ ନୁହେଁ। ଯେଉଁ ଦଦରା ଅଛି ନା, ଦଦରା, ଏ ଦଦରା ନାଁଟିର ଅବସ୍ଥାକୁ ବୁଝାଉଛି। ଯେ ନାଁଟି ଦଦରା ଅଛି, ସେହି ଦଦରା ନାଁରେ ବସି ନଦୀ ପାରି ହେବା ଠିକ୍ ନୁହେଁ, କେତେବେଳେ ମଧ୍ୟ ଭାଙ୍ଗି ଯାଇପାରେ, ନାଇଁ କି? ତ ଦେଖନ୍ତୁ, ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ। ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ, ଏଇଟା ଆମ୍ବର ଯେଉଁ ଅବସ୍ଥାକୁ ବୁଝାଉଛି। ପାଚିଲା ଆମ୍ବ ଥାଏ, କଞ୍ଚା ଆମ୍ବ ଥାଏ, ପାଚିଲା ଆମ୍ବ ଥିବ, ନାଇଁ କି? ତ ଏଇଟା ପାଚିଲା ସମୟର କଥା। ଆମ୍ବଟି ଯେତେବେଳେ ପାଚିଥାଏ ସେ ସମୟରେ କ'ଣ ଲାଗେ? ମିଠା ଲାଗେ। କଞ୍ଚା ଆମ୍ବ ଖଟା ମଧ୍ୟ ଲାଗିପାରେ। ତେଣୁ ଏଇଟା ଆମ୍ବର ଯେଉଁ ଅବସ୍ଥାକୁ ବୁଝାଉଛି ପାଚିଲା। ତେଣୁ ଏଇ ପାଚିଲା ହେଇଯିବ ଆପଣଙ୍କର ବିଶେଷଣ ପଦ। ଆମ୍ବର ଏଇଟା ଗୋଟେ ଯେଉଁ ଅବସ୍ଥା ହେଲା। ତାପରେ ମୂଲିଆଟି ଦିନକୁ 80 ଟଙ୍କା ମଜୁରୀ ପାଉଅଛି। ମୂଲିଆଟି ଦିନକୁ 80 ଟଙ୍କା, ଏ ଯେଉଁ 80 ଏଇଟା ସଂଖ୍ୟାକୁ ବୁଝାଉଛି ନା, ସଂଖ୍ୟାକୁ। ତେଣୁ ଏହା ହେଇଯିବ ଆପଣଙ୍କର ବିଶେଷଣ ପଦ। କାରଣ ବିଶେଷଣ ପଦ କହିଲେ କ'ଣ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ, ତାହାକୁ ବିଶେଷଣ ପଦ କହିଥାଉ। ବୁଝିହେଲା? ତ ଏଇଟା 80 ଟଙ୍କା ଯେଉଁ କହିଛି, 80 ଟଙ୍କା ଯେଉଁ କହିଛି, ତ ଏଇଟା ଅନ୍ୟ ପଦର ସଂଖ୍ୟାକୁ ବୁଝାଉଛି ନା, ବୁଝାଉଛି। ତାପରେ ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ଏ ଟଙ୍କା ଗୁଡ଼ିକ ଆପଣଙ୍କର ବିଶେଷ୍ୟ। କ'ଣ ବିଶେଷ୍ୟ? ଏହାର ତାର ପରିମାଣକୁ ବୁଝାଉଛି। ଏଇଟା 80 ହେଇଗଲା। ଏଇଟା ଆପଣଙ୍କର ପ୍ରଚୁର, ପ୍ରଚୁର ବୋଲି କ'ଣ ପରିମାଣକୁ ବୁଝାଉଛି। ଠିକ୍ ସେହିପରି ଭୀମସେନଙ୍କୁ ଦ୍ୱିତୀୟ ପାଣ୍ଡବ କୁହାଯାଏ। ଭୀମସେନଙ୍କୁ ଦ୍ୱିତୀୟ ପାଣ୍ଡବ କୁହାଯାଏ। ଯେଉଁ ଦ୍ୱିତୀୟ ରହିଛି, ଏହା ହେଉଛି ଗୋଟେ ବିଶେଷଣ ପଦ, ପୂରଣବାଚକ ବିଶେଷଣ କହିଥାଉ ଏଇଟା। ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ହେଲା। ତ ଏଗୁଡ଼ାକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ଦେଖନ୍ତୁ, ଏ ବିଶେଷଣର ପ୍ରକାର ଭିତରେ ସବୁକିଛି ଆମେ ଜାଣିପାରିବା। ବିଶେଷଣ ଅନେକ ପ୍ରକାର ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିଶେଷ୍ୟର ବିଶେଷଣ କ'ଣ ଅଛି ଏଠି। ବିଶେଷ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟର, ଯେଉଁ ବିଶେଷଣ ପଦ ବିଶେଷ୍ୟର ଗୁଣ ହେଇଗଲା, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଇଲେ ନା, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ବୁଝିହେଲା? ଯେମିତିକି ସୁନ୍ଦରୀ ବାଳିକା, ନୀଳ ଆକାଶ, ଭଙ୍ଗା ଘର। ଏ ବାଳିକା, ଆକାଶ, ଘର ଏଗୁଡ଼ିକ ବିଶେଷ୍ୟ ଅଟେ, ବିଶେଷ୍ୟ ପଦ। ଏଗୁଡ଼ିକ ହେଲା ଗୋଟେ ଗୋଟେ ବିଶେଷ୍ୟ ପଦ। ତ ଏହାର ଗୁଣକୁ ବୁଝାଉଛି, ଯେମିତିକି ସୁନ୍ଦରୀ ବାଳିକା, ବାଳିକାର ସୌନ୍ଦର୍ଯ୍ୟ ତାକୁ ବୁଝାଉଛି, ତାର ସୌନ୍ଦର୍ଯ୍ୟ ଗୁଣକୁ ବୁଝାଉଛି। ତାପରେ ନୀଳ ଆକାଶ, ଆକାଶର ରଙ୍ଗକୁ ବୁଝାଉଛି। ତାପରେ ଭଙ୍ଗା ଘର, ଘରର ଅବସ୍ଥାକୁ ବୁଝାଉଛି। ତ ଏଇ ଯେଉଁ ସୁନ୍ଦରୀ, ନୀଳ, ଭଙ୍ଗା ଏଗୁଡ଼ିକ ବିଶେଷଣ ପଦ। କିନ୍ତୁ ଏ ବାଳିକା, ଆକାଶ, ଘର ଏଗୁଡ଼ିକ କ'ଣ? ଏଗୁଡ଼ିକ ଆପଣଙ୍କର ବିଶେଷ୍ୟ ପଦ। ଅର୍ଥାତ୍ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବାରୁ ଏ ସୁନ୍ଦରୀ ହେଇଗଲା, ନୀଳ ହେଇଗଲା, ଆପଣଙ୍କର ଭଙ୍ଗା ହେଇଗଲା, ଏଗୁଡ଼ିକ ବିଶେଷଣ ପଦ ବା ବିଶେଷ୍ୟର ବିଶେଷଣ କହିଥାଉ। ହେଲା। ତାପରେ ଗୁଣବାଚକ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ବା ଅନ୍ୟ ପଦର ଗୁଣକୁ ପ୍ରକାଶ କରେ ନା, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ତ ଆମେ ପଢ଼ୁଛେ କ'ଣ? ବିଶେଷଣ ପଦର ପ୍ରକାରଭେଦ। ବିଶେଷଣ ପଦର ପ୍ରକାରଭେଦ ହେଲା, ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦ ହେଉ କିମ୍ବା ଯେକୌଣସି ପଦର ଯଦି ଗୁଣକୁ ପ୍ରକାଶ କରୁଥିବ ନା, ତାହେଲେ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଯେମିତିକି ଖଟା କମଲା ଅଛି, କଞ୍ଚା ଲଙ୍କା, ଗଭୀର ଜଳ, ଜଟିଳ ପ୍ରଶ୍ନ, ସରଳ ଲୋକ, ନୀଳ ସମୁଦ୍ର। ତ ଆପଣ ଦେଖିପାରୁଥିବେ ଏଠାରେ ଯେଉଁ କଞ୍ଚା ଅଛି, କଞ୍ଚା ଲଙ୍କା, ତ ଲଙ୍କାର ଗୁଣକୁ ବୁଝାଉଛି ଏଇଟା। ଖଟା କମଲା, କମଲାର ଗୁଣକୁ ବୁଝାଉଛି ଯେ କମଲାଟି କେମିତି ଲାଗୁଛି। ଗଭୀର ଜଳ, ଜଳ କେତେ ଅଛି ତାହା ବୁଝାଉଛି ଗଭୀରଟି। ଜଟିଳ ପ୍ରଶ୍ନ, ପ୍ରଶ୍ନ କିପରି ଅଛି, ଜଟିଳ ଅଛି ନା। ତାପରେ ସରଳ ଲୋକ, ଲୋକଟି କିପରି, ଲୋକଟି କିପରି ଅଟେ, ଲୋକଟି ସରଳ ଅଟେ। ନୀଳ ସମୁଦ୍ର, ସମୁଦ୍ର କିପରି, ସମୁଦ୍ର ନୀଳ ଅଟେ। ତ ଏ ଯେଉଁ ବୁଝାଉଛି ଆପଣଙ୍କର ଯେଉଁ ଲଙ୍କା, କମଲା, ତାପରେ ଆପଣଙ୍କର ପ୍ରଶ୍ନ, ତାପରେ ଲୋକ, ସମୁଦ୍ର ଇତ୍ୟାଦିର ଗୁଣକୁ ବୁଝାଉଛି। କ'ଣ କ'ଣ? କଞ୍ଚା, ଖଟା, ଗଭୀର, ଜଟିଳ, ସରଳ, ନୀଳ, ଏଗୁଡ଼ିକ ଗୁଣ ଅଟେ। ତେଣୁ ଏହା ଗୁଣବାଚକ ବିଶେଷଣ ଅଟେ। ହେଲା, କଞ୍ଚା ହେଇଗଲା, ଖଟା ହେଇଗଲା, ଗଭୀର ହେଇଗଲା, ଜଟିଳ, ସରଳ, ନୀଳ, ଏଗୁଡ଼ିକ ଗୁଣବାଚକ ବିଶେଷଣ ହେଲା। ତାପରେ ଦେଖିବା ଆଉ କ'ଣ ଅଛି ନା, ଅବସ୍ଥାବାଚକ ବିଶେଷଣ ମଧ୍ୟ ରହିଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଇଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତିକି ଆପଣଙ୍କର ଖସଡ଼ା ବାଟ, କ'ଣ ଖସଡ଼ା ବାଟ ଆପଣଙ୍କର ଯେଉଁ ରହିଛି ଖସଡ଼ା ବାଟ, ତାପରେ ଗରିବ ଲୋକ, ଛିଣ୍ଡା ଲୁଗା, ତାପରେ ତଟକା ମାଛ, ଦଦରା ନା। ମୁଁ ଯେଉଁ ଏଇଟା ସେ ଯେଉଁ କରିଛି ନା, ଏଠାରେ ଯେଉଁ ଚତୁର୍ଭୁଜ ଚିହ୍ନ ଦେଇ ଦିଆଯାଇଛି କିଛି ପ୍ରଶ୍ନ, କିଛି ଆପଣ କହିପାରିବେ ପଦରେ, କିଛି ଶବ୍ଦରେ, ତ ଯେଉଁ ରହିଛି ଚତୁର୍ଭୁଜ ଚିହ୍ନ ଯେଉଁ ରହିଛି, ଏହା ଗୋଟେ ଗୋଟେ କ'ଣ ନା ବିଶେଷଣ ପଦ। ଯେମିତି ଖସଡ଼ା ବାଟ, ବାଟର ଅବସ୍ଥାକୁ ବୁଝାଉଛି। ଗରିବ ଲୋକ, ଲୋକର ଅବସ୍ଥାକୁ ବୁଝାଉଛି। ଛିଣ୍ଡା ଲୁଗା, ଲୁଗାର ଅବସ୍ଥାକୁ ବୁଝାଉଛି। ତଟକା ମାଛ, ମାଛର ଅବସ୍ଥାକୁ ବୁଝାଉଛି ଯେ ତଟକା ମାଛ କେମିତି ମାଛ, ତଟକା ମାଛ। ତାପରେ ଦଦରା ନାବ, ନାଁର ଅବସ୍ଥାକୁ ବୁଝାଉଛି ଯେ କେମିତି ନା, ଦଦରା ନା। ତାପରେ ଭଙ୍ଗା ଖଟ, ଭଙ୍ଗା ଖଟ ହେଇଗଲା ଆପଣଙ୍କର। ତାପରେ ଆପଣଙ୍କର ବୃଦ୍ଧ ଲୋକ, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିଶେଷଣ। ଯେହେତୁ ଖସଡ଼ା, ଗରିବ, ଛିଣ୍ଡା, ତଟକା, ଦଦରା, ଭଙ୍ଗା, ବୃଦ୍ଧ, ଏଗୁଡ଼ିକ ହେଉଛି ଅବସ୍ଥାବାଚକ ବିଶେଷଣ। ଏଗୁଡ଼ିକ ଅବସ୍ଥାବାଚକ ବିଶେଷଣ, କାରଣ ଏଗୁଡ଼ିକ ଅବସ୍ଥାକୁ ବୁଝାଉଛି। ଯେଉଁ ଖସଡ଼ାଟି ବାଟର ଅବସ୍ଥାକୁ ବୁଝାଉଛି, ତାପରେ ଗରିବ ଲୋକର ଅବସ୍ଥାକୁ ବୁଝାଉଛି, ଛିଣ୍ଡା ଲୁଗାର ଅବସ୍ଥାକୁ ବୁଝାଉଛି, ତଟକା ମାଛର ଅବସ୍ଥାକୁ ବୁଝାଉଛି, ଦଦରା ନାଁର ଅବସ୍ଥାକୁ ବୁଝାଉଛି, ଭଙ୍ଗାଟି ଖଟର ଅବସ୍ଥାକୁ ବୁଝାଉଛି, ଲୋକ ସରି, ବୃଦ୍ଧଟି ଲୋକର ଅବସ୍ଥାକୁ ବୁଝାଉଛି। ତାପରେ ଦେଖନ୍ତୁ ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦ ଆପଣଙ୍କର ସଂଖ୍ୟାକୁ ବୁଝାଇବ ନା, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯେମିତିକି ଆପଣ କହିପାରିବେ 30 ଟଙ୍କା, କ'ଣ 30 ଟଙ୍କା, 90 ବର୍ଷ, 50 ଜଣ, 7 ସମୁଦ୍ର। ଏଠାରେ 30 ହେଇଗଲା, 90 ହେଇଗଲା, 50 ହେଇଗଲା। ଏଗୁଡ଼ିକ କ'ଣ ଗୋଟେ ଗୋଟେ ସଂଖ୍ୟା ନା? ଗୋଟିଏ ଗୋଟିଏ ସଂଖ୍ୟା ଅଟେ। ଏଗୁଡ଼ିକ ଗୋଟିଏ ଗୋଟିଏ ସଂଖ୍ୟା ଅଟେ। ତେଣୁ ଏହା ହେଉଛି ସଂଖ୍ୟାବାଚକ ବିଶେଷଣ। ଯେ ଟଙ୍କା, ବର୍ଷ, ଜଣ, ଏ ସମୁଦ୍ର, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ ଏବଂ ସେଇ ବିଶେଷ୍ୟ ପଦରେ ଏଇ ସଂଖ୍ୟା ଗୁଡ଼ିକ ବିଶେଷିତ କରୁଛି, ତାର ଗୁଣକୁ ବୁଝାଉଛି ହେଲା। ତେଣୁ ଏଇ 30, 90, ଆପଣଙ୍କର ଯେଉଁ ରହିଛି 50, 7 ସମୁଦ୍ର, ଏଗୁଡ଼ିକ ତାର ସଂଖ୍ୟାକୁ ବୁଝାଉଛି। କାହାକୁ ବୁଝାଉଛି? ସଂଖ୍ୟାକୁ ବୁଝାଉଛି। ତେଣୁ ଏହା ହେଲା ସଂଖ୍ୟାବାଚକ ବିଶେଷଣ। ତାପରେ ଦେଖିବା ପୂରଣବାଚକ ବିଶେଷଣ। କ'ଣ ପୂରଣବାଚକ ବିଶେଷଣ? ସଂଖ୍ୟାବାଚକର ସାମାନ୍ୟ ପରିବର୍ତ୍ତନକୁ ଆମେ ପୂର୍ଣ୍ଣବାଚକ ବିଶେଷଣ କହିବା। ଯେମିତିକି ଏକ, ଏକକୁ ପ୍ରଥମ, ସେ ଏକ କ୍ଲାସ୍ରେ ପଢ଼ୁଛି, ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ତ ଯେଉଁ ଅଛି ଏକ ଯଦି ଥିବ ତାହେଲେ ଆମେ ସଂଖ୍ୟାବାଚକ, କିନ୍ତୁ ପ୍ରଥମ ହେଇଗଲେ ଆପଣଙ୍କର ପୂରଣବାଚକ। 1, 2, 3 ଇତ୍ୟାଦି କ'ଣ ସଂଖ୍ୟାବାଚକ ନା? ସଂଖ୍ୟାବାଚକ। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ତାହା ଥିଲେ ଆପଣଙ୍କର ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ଆମେ ସଂଖ୍ୟାବାଚକ ପଢ଼ିଲେ, ତ ପୂର୍ଣ୍ଣବାଚକ ଏବଂ ସଂଖ୍ୟାବାଚକର ପାର୍ଥକ୍ୟ ଦେଖିନେବା। ଦେଖନ୍ତୁ, ଏକ, ଏକ ହେଇଗଲା ଆପଣଙ୍କର ସଂଖ୍ୟାବାଚକ, ତାହାକୁ ଯଦି ଆମେ ଲେଖିବା ପ୍ରଥମ, ତାହେଲେ ପୂର୍ଣ୍ଣବାଚକ ବିଶେଷଣ। ପ୍ରତ୍ୟେକ ଯେଉଁ ବହି ଗୁଡ଼ାକ ରହିଛି, ଓଡ଼ିଆ ବହି ଯଦି ଆମେ ଦେଖିବା, ପ୍ରଥମ ଶ୍ରେଣୀର ବହିରେ ପ୍ରଥମ ଶ୍ରେଣୀ ଲେଖିଥିବ, ଗଣି କିମ୍ବା ହସ ଖୁସି ପ୍ରଥମ ଶ୍ରେଣୀ, କିମ୍ବା ଆପଣଙ୍କ ଲେଖିଥିବ ଗଣିତ ଧାରା, ଗଣିତ ଧାରା ଆପଣଙ୍କର ପଞ୍ଚମ ଶ୍ରେଣୀ, ଏଗୁଡ଼ିକ ଲେଖିଥାଏ ନା, ଏଗୁଡ଼ିକ ଲେଖିଥାଏ। ତ ଆପଣଙ୍କର ଯେଉଁ ରହିଛି 1 ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 10କୁ ଆମେ ଲେଖିବା ଦଶମ। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଛି, ଏହା ହେଲା ପୂର୍ଣ୍ଣବାଚକ ବିଶେଷଣ। 1, 2, 3, 4 ଯେଉଁ ରହିଛି, ଏହା ହେଲା ସଂଖ୍ୟାବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ଦେଖିବା। ପରିମାଣବାଚକ ବିଶେଷଣ, ଯଦି କୌଣସି ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଇଥାଏ ନା, ତାହାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିପାରିବା। ଯେମିତିକି କିଲେ ମାଛ, ମାଛର ପରିମାଣକୁ ବୁଝାଉଛି କିଏ? କିଲେ। ତେଣୁ କିଲେ ହେଇଯିବ ଆପଣଙ୍କର ପରିମାଣବାଚକ ବିଶେଷଣ। ଟିକିଏ ଲୁଣ, ଟିକିଏଟା ଆପଣଙ୍କର ପରିମାଣକୁ ବୁଝାଉଛି କାହାର? ଲୁଣର। ତେଣୁ ଆପଣଙ୍କର ଟିକିଏ ହେଇଯିବ ଆପଣଙ୍କର କ'ଣ? ପରିମାଣବାଚକ ବିଶେଷଣ। ଠିକ୍ ସେହିପରି ବୋତଲେ ଘିଅ, ଘିଅର ଏଇଟା ଆପଣଙ୍କର ପରିମାଣକୁ ବୁଝାଉଛି। ବୋତଲେ କେତେ, କେତେ ଘିଅ? ବୋତଲେ ଘିଅ। କେତେ ଘିଅ? ବୋତଲେ ଘିଅ। ତେଣୁ ଆପଣଙ୍କର ବୋତଲେ ହେଇଯିବ ପରିମାଣବାଚକ ବିଶେଷଣ। ଏକରେ ଜମି, କେତେ ଜମି? ଗୋଟିଏ ଏକର ଜମି ବା ଏକରେ ଜମି, ଅର୍ଥାତ୍ ଏଇଟା ଆପଣଙ୍କର କ'ଣ ବୁଝାଉଛି? ଏଇଟା ଆପଣଙ୍କର ଜମିର ପରିମାଣକୁ ବୁଝାଉଛି। ସେରେ ଚାଉଳ, ଚାଉଳର ପରିମାଣକୁ ବୁଝାଉଛି। ତେଣୁ କିଲେ, ଟିକିଏ, ବୋତଲେ, ଏକରେ, ସେରେ, ଏଗୁଡ଼ାକ ହେଉଛି ପରିମାଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ତାପରେ ଆପଣ ଦେଖିପାରୁଥିବେ ବିଧେୟ ବିଶେଷଣ। କ'ଣ ବିଧେୟ ବିଶେଷଣ? ତ ଦେଖନ୍ତୁ ନା, କ'ଣ ନା ଯେତେବେଳେ ବିଶେଷଣ ପଦଟି ନା ବିଶେଷ୍ୟ ପଦର ପଛରେ ରହିଥାଏ, ବିଶେଷଣ ପଦଟି ବିଶେଷ୍ୟ ପଦର ପଛରେ ରହିଥାଏ, ସେତେବେଳେ ତାହାକୁ ବିଧେୟ ବିଶେଷଣ କୁହାଯାଏ। ଏବଂ ଯଦି ଆଗରେ ରୁହେ, ଯଦି ବିଶେଷଣ ପଦଟି ବିଶେଷ୍ୟ ପଦର ଆଗରେ ରହିଲେ ବିଶେଷ୍ୟର ବିଶେଷଣ କୁହାଯାଏ। କିନ୍ତୁ ବିଶେଷ୍ୟ ପଦ ପଛରେ ଯଦି ବିଶେଷଣ ପଦ ରହିବ, ତେବେ ତାହା ବିଧେୟ ବିଶେଷଣ। ଯେମିତି ଦେଖିପାରୁଥିବେ, ମାନସ ବାବୁଙ୍କ ହୃଦୟ ନିର୍ମଳ, ମାନସ ବାବୁଙ୍କ ହୃଦୟ ନିର୍ମଳ। କ'ଣ ନିର୍ମଳ? ହୃଦୟ ନିର୍ମଳ। ତ ହୃଦୟ ଆଗରେ ଅଛି, ହୃଦୟ ଗୋଟିଏ ଆପଣଙ୍କର ବିଶେଷ୍ୟ ପଦ, କିନ୍ତୁ ନିର୍ମଳ, ନିର୍ମଳ ହୃଦୟର ଗୁଣକୁ ବୁଝାଉଛି, ହୃଦୟର ଗୁଣକୁ ବୁଝାଉଛି। ତେଣୁ ଏଠାରେ ଆପଣଙ୍କର ଯେଉଁ ରହିଛି, କ'ଣ ରହିଛି ନା ଏ ନିର୍ମଳ, ନିର୍ମଳଟା ହୃଦୟର ପଛରେ ରହିଛି ନା, ତେଣୁ ଏହା ହେଇଯିବ ଆପଣଙ୍କର ବିଧେୟ ବିଶେଷଣ। ଯଦି ହୃଦୟ ନିର୍ମଳ ଯଦି ନ ହୋଇ ନିର୍ମଳ ହୃଦୟ ଯଦି ହୋଇଥାନ୍ତା, ପ୍ରଥମେ ନିର୍ମଳ ତାପରେ ଯଦି ହୃଦୟ ହୋଇଥାନ୍ତା, ତାହେଲେ ଆପଣଙ୍କର ଏଇଟା ବିଶେଷ୍ୟର ବିଶେଷଣ ହୋଇଥାନ୍ତା। କିନ୍ତୁ ଏଠାରେ ହୃଦୟ ନିର୍ମଳ ଅଛି, ତାର ଉଲ୍ଟା ଅଛି, ନିର୍ମଳଟା ପଛରେ ଅଛି, ହେଲା। ହୃଦୟର ଯେଉଁ ଗୁଣକୁ ବୁଝାଉଛି ତାହା ଏବଂ ଏହା ପଛରେ ଅଛି, ତେଣୁ ଏହା ହେବ ବିଧେୟ ବିଶେଷଣ। ଠିକ୍ ସେହିପରି ଲୋକଟି ସତୁଆ, ନାଁଟି ଦଦରା, ଏଗୁଡ଼ାକ ଅଛି। ତାପରେ ଦେଖିବା ଆପଣଙ୍କର ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟର ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରିନା, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଗୋଟିଏ ବିଶେଷଣ ପଦ ରହିଥିବ ଆଗରୁ, କିନ୍ତୁ ଅନ୍ୟଟି ସେହି ବିଶେଷଣ ପଦକୁ ବିଶେଷିତ କରୁଥିବ। ଅର୍ଥାତ୍ ଗୋଟିଏ ବିଶେଷଣ ପଦର ଆଉ ଗୋଟିଏ ବିଶେଷଣ ପଦ ତାକୁ ବିଶେଷିତ କରୁଥିବ ବା ତାର ଗୁଣକୁ ବୁଝାଉଥିବ। ହେଲା, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଯେ ବୈକୁଣ୍ଠ ବାବୁଙ୍କ ଝିଅ ଖୁବ୍ ଭଲ। ବୈକୁଣ୍ଠ ବାବୁଙ୍କ ଝିଅ ତ ଭଲ, କିନ୍ତୁ କେତେ ଭଲ? ଖୁବ୍ ଭଲ। ତ ଏଇଟା ଗୋଟିଏ ମଧ୍ୟ ବିଶେଷଣ ପଦ ଭଲ, ଏବଂ ଆପଣଙ୍କର ଖୁବ୍ ମଧ୍ୟ ଗୋଟିଏ ବିଶେଷଣ ପଦ। ତ ଏ ଦୁଇଟା କ'ଣ ହେଉଛି? ଗୋଟିଏ ବିଶେଷଣ ପଦ ଅନ୍ୟ ବିଶେଷଣ ପଦକୁ ବିଶେଷିତ କରୁଛି, ତେଣୁ ଏହା ହେଇଯିବ ବିଶେଷଣର ବିଶେଷଣ। ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଖରାପ ସମୟ ଦେଇ ତ ଗତି କରୁଛି, କିନ୍ତୁ କେତେ ଭାରି ଖରାପ ସମୟ। ଭାରି ଗୋଟିଏ ବିଶେଷଣ ପଦ, ଖରାପ ମଧ୍ୟ ଗୋଟିଏ ବିଶେଷଣ ପଦ। ତେଣୁ ଆପଣଙ୍କର ଏଠାରେ କ'ଣ ଏଇଟା ବିଶେଷଣର ବିଶେଷଣ ହେଇଯିବ। କ'ଣ? ବିଶେଷଣର ବିଶେଷଣ। ବୁଝିହେଲା? ତ ଦେଖନ୍ତୁ, ତାପରେ କ'ଣ ଦେଇଛି? କ୍ରିୟାଜ ବା କ୍ରିୟାରୁ ଜାତ ବିଶେଷଣ। କ୍ରିୟାରୁ ଜାତ ବା କ୍ରିୟାର ଗଠିତ ପଦ ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବୁଝାଉଥିଲେ ତାହାକୁ ଆମେ କ୍ରିୟାବାଚକ ବିଶେଷଣ ବୋଲି କହିପାରିବା। କ୍ରିୟାବାଚକ ବିଶେଷଣ କ'ଣ? କ୍ରିୟାବାଚକ ବିଶେଷଣ କେତେବେଳେ କହିପାରିବା? ଯଦି କ୍ରିୟାରୁ ଜାତ ହୋଇଥିବ କିମ୍ବା କ୍ରିୟାରୁ ଗଠିତ ହୋଇଥିବ ଯେକୌଣସି ପଦ ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବୁଝାଉଥିଲେ ତାକୁ କ୍ରିୟାବାଚକ ବିଶେଷଣ ବୋଲି କୁହାଯାଏ। ଯେମିତିକି ଗରଜିଲା ମେଘ ବରସେ ନାହିଁ। ଗରଜିଲାଟି ଆପଣଙ୍କର ମେଘର ସୃଷ୍ଟି ହେଇଛି ନା, ମେଘର ସୃଷ୍ଟି ହେଇଛି, ମେଘର ସୃଷ୍ଟି ହେଇଛି ଏ ଗରଜିଲାଟି। ତେଣୁ ଏ ଗରଜିଲା କ'ଣ? ଗରଜିଲା ଗୋଟିଏ ବିଶେଷଣ ପଦ। ଏଇଟା ମେଘର ସୃଷ୍ଟି ହେଇଛି। ଯଦି ମେଘ ନଥାନ୍ତା ତାହେଲେ କେମିତି ଗରଜିଥାନ୍ତା କି? ଗରଜିଥାନ୍ତା କି? ଗରଜି ନଥାନ୍ତା। ତେଣୁ ଏହା ହେଉଛି କ୍ରିୟାଜ ବିଶେଷ୍ୟ। କ'ଣ? କ୍ରିୟାଜ ବିଶେଷ୍ୟ ବା ଆପଣ କହିପାରିବେ କ୍ରିୟାବାଚକ ସରି, କ୍ରିୟାଜ ବିଶେଷ୍ୟ ତ ନୁହେଁ, କ୍ରିୟାବାଚକ ବିଶେଷଣ। କ'ଣ? କ୍ରିୟାବାଚକ ବିଶେଷଣ। ଠିକ୍ ସେହିପରି ଗୋପାଳ ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା। ଯଦି ଗାଡ଼ିରୁ ଯେଉଁ ଅଛି, ଗାଡ଼ି ଯଦି ନଥାନ୍ତା କ'ଣ ସେ ଗାଡ଼ି ଯଦି ନଥାନ୍ତା କ'ଣ ଗାଡ଼ି ଚାଲିଥାନ୍ତା କି? ଚାଲିଥାନ୍ତା କି? ତ ଏହା ଯେଉଁ ବିଶେଷଣ ପଦଟି ଗାଡ଼ିରୁ ସୃଷ୍ଟି ହୋଇଛି। କେଉଁଥିରୁ ସୃଷ୍ଟି ହୋଇଛି? ଗାଡ଼ିରୁ। ଗାଡ଼ିରୁ। ତେଣୁ ଚଳନ୍ତା ଗାଡ଼ିରୁ ସେ ଖସି ପଡ଼ିଲା। ଗୋପାଳ ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା। ତାପରେ ଦେଖିବା, ଖାଇଲା ପୁଅ ରଙ୍କ, ଖାଇଲା ପୁଅ ରଙ୍କ, ଶୋଇଲା ପୁଅର ଭାଗ ନାହିଁ। ଏ ଦେଖନ୍ତୁ, ଗରଜିଲା ଆପଣଙ୍କର ଚଳନ୍ତା, ଖାଇଲା ପୁଅର ରଙ୍କ, ଶୋଇଲା ପୁଅର ଭାଗ ନାହିଁ। ଏ ଯେଉଁ ରହିଛି ଗରଜିଲା ହେଇଗଲା ଚଳନ୍ତା, ଖାଇଲା, ଶୋଇଲା, ଏଗୁଡ଼ିକ ହେଲା ଆପଣଙ୍କର କ୍ରିୟାବାଚକ ବିଶେଷଣ ହେଲା। ତାପରେ ରହିଛି ଦେଖନ୍ତୁ, ଏଠି ଅଛି କ୍ରିୟାବାଚକ ବିଶେଷଣ, ସେଇଟା ଗଲା। ଏହା ହେଲା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାରୁ ବା କ୍ରିୟାକୁ ବିଶେଷିତ ବା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଯେଉଁ ବିଶେଷଣ ପଦ କ୍ରିୟାକୁ ବୁଝାଇଲେ, କାହାକୁ? କ୍ରିୟାକୁ। କ୍ରିୟା କହିଲେ କ'ଣ ଆମେ ପଢ଼ିଛେ? କ୍ରିୟା କହିଲେ କାର୍ଯ୍ୟ। କ୍ରିୟା କହିଲେ କାର୍ଯ୍ୟ, ଯେଉଁ କାର୍ଯ୍ୟକାରୀ ହୋଇଥାଏ, କର୍ତ୍ତାଟି ଯେଉଁ କାର୍ଯ୍ୟ କରେ କିମ୍ବା ଯେକୌଣସି କାର୍ଯ୍ୟ ବୁଝାଇଲେ ଆପଣ କ୍ରିୟା କହିପାରିବେ। ତ ଯେଉଁ କ୍ରିୟାପଦ କ୍ରିୟାକୁ ବୁଝାଇଥାଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେମିତିକି ପବନ ଧୀରେ ଧୀରେ ବହୁଛି, ପବନ ଧୀରେ ଧୀରେ ବହୁଛି। ଏଠାରେ ଧୀରେ ଧୀରେ ଯେଉଁ ଅଛି, ଏହା କ୍ରିୟା ବିଶେଷଣ। ଧୀରେ ଧୀରେ ଗୋଟେ କ୍ରିୟା ନା। ତାପରେ ଘୋଡ଼ା ଶୀଘ୍ର ଦୌଡ଼ିପାରେ, ଘୋଡ଼ା ଶୀଘ୍ର ଦୌଡ଼ିପାରେ। ତ ଆପଣଙ୍କର ଏଇଟା ଦେଖନ୍ତୁ, ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ ବା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଘୋଡ଼ା ଶୀଘ୍ର ଦୌଡ଼ିପାରେ। ଆପଣଙ୍କର ଏଠାରେ ପବନ ଧୀରେ ଧୀରେ ବହୁଛି ଅଛି, ପବନ ଧୀରେ ଧୀରେ ବହୁଛି। ତ ପବନର ସେ ବହିବାର ଗତିକୁ ଏଇଟା ବୁଝାଉଛି ଯେ କେତେ ବହୁଛି, ଧୀରେ ଧୀରେ ହେଲା। ବହିବାର ଯେଉଁ ଗତି କେମିତି, ମନ୍ଥର ଗତି। ତେଣୁ ଏ ଧୀରେ ଧୀରେ ହେଇଯିବ ଆପଣଙ୍କର ବିଶେଷଣ ପଦ। ଘୋଡ଼ା ଶୀଘ୍ର ଦୌଡ଼ିପାରେ, ଦୌଡ଼ିବାର ଯେଉଁ ରହିଛି ତାର ଗତିକୁ ଏହା ବୁଝାଉଛି ଯେ ଘୋଡ଼ା ଶୀଘ୍ର ଦୌଡ଼ି ପାରୁଛି, କେତେ ଶୀଘ୍ର। ତେଣୁ ସେ ଦୌଡ଼ିବାର ଗତିକୁ ବୁଝାଇଥିବାରୁ ଏ ଶୀଘ୍ର ହେଇଗଲା ଆପଣଙ୍କର କ୍ରିୟା ବିଶେଷଣ। କ'ଣ? କ୍ରିୟା ବିଶେଷଣ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଜଲିବାର ଯେଉଁ ଆପଣ କହିପାରିବେ ସେ କିପରି ଜଳୁଛି, ଜଲିବାର ଯେଉଁ ଦୀପଟି ଜଲିବାର କହିପାରିବା ଯେ କେତେ ଜଲୁଛି, ଜଲିବାର ପରିମାଣକୁ ଏହା ବୁଝାଉଛି ଯେ କେତେ ଜଲୁଛି, ମିଞ୍ଜି ମିଞ୍ଜି ଜଲୁଛି ନା ଅଧିକ ଜଲୁଛି ତାହା ହେଲା। ଏଗୁଡ଼ିକ ହେଉଛି ଆପଣଙ୍କର କ୍ରିୟା ବା କ୍ରିୟା ବିଶେଷଣ। କ'ଣ? କ୍ରିୟା ବିଶେଷଣ। ତାପରେ ସେମିତି ତୁଳନାତ୍ମକ ବିଶେଷଣ ରହିଛି। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ପୃଥିବୀରେ ତ ଅନେକ ଉଚ୍ଚତମ ପର୍ବତ ରହିଛନ୍ତି, କିନ୍ତୁ ହିମାଳୟକୁ ପ୍ରତ୍ୟେକ ଉଚ୍ଚତମ ପର୍ବତ ମଧ୍ୟରେ ତୁଳନା କରାଯାଇଛି ଏବଂ କୁହାଯାଇଛି ପୃଥିବୀର ଉଚ୍ଚତମ ପର୍ବତ ହେଲା। ପ୍ରତ୍ୟେକ ଉଚ୍ଚ ପର୍ବତ ଗୁଡ଼ିକ ସହିତ ତୁଳନା କରି ହିମାଳୟକୁ କୁହାଯାଇଛି ଯେ ପୃଥିବୀର ଉଚ୍ଚତମ ପର୍ବତ। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଅର୍ଥାତ୍ ଏଠାରେ ବେଦକୁ ଅନେକ ପ୍ରାଚୀନତମ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ ସହିତ ତୁଳନା କରାଯାଇଛି। ସାର୍ବନାମିକ ବିଶେଷଣ। ସର୍ବନାମ ପଦ ଆମେ ଜାଣିଛେ, ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହାର କରାଯାଇଥାଏ ତାହା ହେଲା ସାର୍ବନାମିକ ବା ସର୍ବନାମ। ତ ଦେଖନ୍ତୁ, ଯେଉଁ ଘରେ ଧନ ଅଛି ସେହି ଘରେ ଚୋର ପଶିବେ, ସେ କଥା ମୋତେ ଶୁଣାଅନା। ଏଠାରେ ଆପଣଙ୍କର ଯେଉଁ ହେଇଗଲା, ସେ ହେଇଗଲା, ଏଗୁଡ଼ିକ ହେଲା ସାର୍ବନାମିକ ବିଶେଷଣ। ତାପରେ ଦେଖନ୍ତୁ, ଏଇଠି ଅଛି ଅବ୍ୟୟର ବିଶେଷଣ। ଅବ୍ୟୟ କହିଲେ ଜାଣିଛେ ଆମେ, ଯେଉଁ ପଦର କୌଣସି ପରିବର୍ତ୍ତନ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ଅପରିବର୍ତ୍ତନୀୟ ପଦକୁ ଆମେ ଅବ୍ୟୟ କହିଥାଉ। ଦେଖନ୍ତୁ, ଏଇଠି ଦେଇଛି ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ଏଠାରେ ଠିକ୍ ହେଉଛି ଗୋଟିଏ ବିଶେଷଣ ପଦ, ଯେପରି ହେଉଛି ଗୋଟିଏ ଅବ୍ୟୟ ପଦ। ଅର୍ଥାତ୍ ଯେପରି ଯେଉଁ ପଦଟି ରହିଛି, ଯେପରିକୁ ଏ ଠିକ୍ ବିଶେଷିତ କରୁଛି। ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ତ ଏ ଠିକ୍ ହେଇଯିବ ଆପଣଙ୍କର କ'ଣ? ଅବ୍ୟୟ ବିଶେଷଣ ହେଲା। ଏଠାରେ ଠିକ୍ ହେଉଛି କ'ଣ? ବିଶେଷଣ ପଦ। ଯେପରି ହେଉଛି ଅବ୍ୟୟ ପଦ, ଠିକ୍ ବିଶେଷଣ ପଦଟି ଯେପରି ଅବ୍ୟୟକ ବିଶେଷିତ କରୁଛି, ଅବ୍ୟୟକୁ ବିଶେଷିତ କରୁଛି, ଏଠି କହିଛି ପୁଣି ଥରେ ହେଲା। ବିଶେଷ୍ୟ ରୂପୀ ବିଶେଷଣ। ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ ତାହାକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ଯେମିତିକି ଆପଣ ଦେଖିପାରୁଥିବେ, ସୁନା ମୁଦି, କାଠ ଖୁଣ୍ଟ, ନଡ଼ା ଚାଲ, ବେତ ପେଢ଼ି, ରୂପା ମୁକୁଟ। ଯେଉଁ ଆପଣଙ୍କର ସୁନା ହେଇଗଲା, କାଠ ହେଇଗଲା, ନଡ଼ା, ବେତ, ରୂପା, ଏଗୁଡ଼ିକ ଆକ୍ଚୁଆଲି ନା, ଏଗୁଡ଼ିକ ଆକ୍ଚୁଆଲି ଆପଣଙ୍କର କ'ଣ? ବିଶେଷ୍ୟ ପଦ। କିନ୍ତୁ ଏଠାରେ ବିଶେଷଣ ଭାବରେ ବ୍ୟବହାର ହେଉଛି, ତେଣୁ ଏଗୁଡ଼ିକ ହେଲା ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ। ଆକ୍ଚୁଆଲି ଆମେ ଏଇଟା ଆକ୍ଚୁଆଲି ଏଗୁଡ଼ିକ ଆପଣଙ୍କର କାଠ, କାଠ ହେଉଛି ଗୋଟେ ବିଶେଷ୍ୟ ପଦ ମଧ୍ୟ ଅଟେ ନା? ବିଶେଷ୍ୟ ପଦ ଆପଣଙ୍କର ଜାତିବାଚକ ବିଶେଷ୍ୟରେ ଆସିଥାଏ ଏହା। ତ ଏଗୁଡ଼ିକ ଆକ୍ଚୁଆଲି ବିଶେଷ୍ୟ ପଦ, କିନ୍ତୁ ଏଠାରେ ଆପଣଙ୍କର ବିଶେଷଣ ଭାବରେ କାର୍ଯ୍ୟ କରୁଛି। ଯେମିତିକି ସୁନା ମୁଦି, ମୁଦିର ଏଠାରେ ତାର ଗୁଣକୁ ବୁଝାଉଛି, ମୁଦିଟି କେମିତି, କାଠ ଖୁଣ୍ଟ, ସେ ଖୁଣ୍ଟର ଖୁଣ୍ଟ କିପରି ତାହା ବୁଝାଉଛି, ନଡ଼ା ଚାଲ, ଚାଲ କିପରି ତାହା ବୁଝାଉଛି ହେଲା। ବେତ ପେଢ଼ି, ବେତ ପେଢ଼ି, ପେଢ଼ି କିପରି ତାହା ଏଇ ବେତଟି ବୁଝାଉଛି, ବୁଝିହେଲା। ରୂପା ମୁକୁଟ, ମୁକୁଟ କେମିତି, ମୁକୁଟ କେଉଁଥିରେ ତିଆରି ହୋଇଛି, ତାହା ଏହା ବୁଝାଉଛି। ତେଣୁ ଏହା ବିଶେଷ୍ୟ ପଦ ହେଲେ ମଧ୍ୟ ଏଠାରେ ବିଶେଷ୍ୟ ବିଶେଷଣ ଭାବରେ କାର୍ଯ୍ୟ କରୁଛି, ତେଣୁ ଏହା ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଉଛି। ପରବର୍ତ୍ତୀ, ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ବିଶେଷଣ ମଧ୍ୟ କେତେକ ବାକ୍ୟରେ ଆପଣଙ୍କର ବିଶେଷ୍ୟ ରୂପରେ ବ୍ୟବହାର କରାଯାଉଛି। ଯେମିତିକି ଦିନେ ନା ଦିନେ ଅତ୍ୟାଚାରୀର ବିନାଶ ଘଟେ, ଦିନେ ନା ଦିନେ ଅତ୍ୟାଚାରୀର ବିନାଶ ଘଟେ। ଏଠାରେ ଯେଉଁ ଅତ୍ୟାଚାରୀ ରହିଛି, ଅତ୍ୟାଚାରୀ, ଅତ୍ୟାଚାରୀ ଆକ୍ଚୁଆଲି ଗୋଟେ ବିଶେଷ୍ୟ ପଦ ହେବାର କଥା, ବିଶେଷ୍ୟ ପଦ ଏଇଟା ହେଇଛି ଏଠାରେ, କିନ୍ତୁ ଏହା ଗୋଟିଏ ବିଶେଷଣ ପଦ। ଯେମିତିକି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏଠାରେ ଏଇଟା ସୁନ୍ଦର ଗୋଟେ ବିଶେଷଣ ପଦ, କିନ୍ତୁ ଏଠାରେ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଛି। ସବୁଠାରେ ଦରିଦ୍ର ଉପହାସର ପାତ୍ର ହୁଏ। ଦରିଦ୍ର ଗୋଟେ ବିଶେଷଣ ପଦ, କିନ୍ତୁ ଏଠାରେ ବିଶେଷ୍ୟ ପଦ ଭାବରେ ବ୍ୟବହୃତ ହୋଇଛି। ତେଣୁ ଏଥିକୁ କହିଛି ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର, ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ବର୍ତ୍ତମାନ ଆମେ ପଢ଼ିବା MCQ କ୍ୱେଶ୍ଚିନ୍ସକୁ ଯିବା। ଥିଓରି ଅଲରେଡ଼ି ଆମେ ଡିସ୍କସନ୍ସ କରିସାରିଛେ, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ ପ୍ରଶ୍ନ ଗୁଡ଼ାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା ତ ଦେଖନ୍ତୁ, ଆମେ ଥିଓରିରେ ଆମେ ପଢ଼ିଛେ ଯେ ପ୍ରଶ୍ନ ଅଛି ଏଠି ପଦ କେତେ ପ୍ରକାର, ପଦ କେତେ ପ୍ରକାର। ଅପସନ୍ସରେ ଅଛି 2, 3, 4, 5। ପଦ କେତେ ପ୍ରକାର ଆମେ ଜାଣିଛେ ନା, ପଦ ହେଉଛି 5 ପ୍ରକାର। କେତେ ପ୍ରକାର? 5 ପ୍ରକାର। ନା କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। କ୍ରିୟା ବୁଝିହେଲା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ବିଶେଷ୍ୟ, ବିରେ ଅଛି ବିଶେଷଣ, ସିରେ ଅଛି ସର୍ବନାମ, ଡିରେ ଅଛି ଅବ୍ୟୟ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ବିଶେଷଣ ପଦ। କ'ଣ ବିଶେଷଣ ପଦ ନା ବିଶେଷଣ ପଦ? ବିଶେଷଣ ପଦ ହେଉଛି ସେହି ପଦ ଯେଉଁ ପଦ କି ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ। ବିଶେଷ୍ୟ ପଦ ତ ନାମବାଚକ ପଦକୁ ବୁଝାଇଥାଏ। ପ୍ରତ୍ୟେକ ନାମବାଚକ ପଦ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ସର୍ବନାମ ପଦ କହିଲେ କ'ଣ? ସର୍ବନାମ ପଦ କହିଲେ ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥାଏ, ତାହା ହେଉଛି ସର୍ବନାମ ପଦ। ଅବ୍ୟୟ କହିଲେ କ'ଣ? ଯେଉଁ ପଦକୁ ଆମେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ତାହା ହେଉଛି ଅବ୍ୟୟ ପଦ। ଅର୍ଥାତ୍ ଅପରିବର୍ତ୍ତନୀୟ ପଦ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଗୁଡ଼ିକ ଯେମିତିକି ଯେପରି, ସେପରି, ଏମନ୍ତ, ଏଗୁଡ଼ିକ ଯେଉଁ ଅଛି ନା, ତାହା ହେଲା ଅବ୍ୟୟ ପଦ। ସର୍ବନାମ ପଦ କ'ଣ? ସେ, ତୁମେ, ସେମାନେ, ମୁଁ ଯେଉଁ ଅଛି, ଏ ପଦ ଗୁଡ଼ାକ ଆମେ ସର୍ବନାମ ପଦ କହିପାରିବା। ବିଶେଷ ପଦ କହିଲେ ତ ପ୍ରତ୍ୟେକ ନାମ, ଏବଂ ବିଶେଷଣ ପଦ ହେଉଛି ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଉଥିବା ପଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି। ଦେଖନ୍ତୁ, ଏଇଠି ଅଛି ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ଲୋକଟି, ଦେଖନ୍ତୁ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା, ତାପରେ ଆପଣଙ୍କ ଅପସନ୍ରେ ଦେଇଛି ବୁଢ଼ା, ବିରେ ଦେଇଛି ଲୋକଟି, ସିରେ ଦେଇଛି ବାଡ଼ି, ଡିରେ ଦେଇଛି ଧରି। ତ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି ନା, ତ ଏ ବୁଢ଼ାଟି ଲୋକଟିର ଅବସ୍ଥାକୁ ବୁଝାଉଛି, ଲୋକଟିର ଅବସ୍ଥାକୁ ବୁଝାଉଛି। ତେଣୁ ବୁଢ଼ା ହେଇଯିବ ଆପଣଙ୍କର ବିଶେଷଣ ପଦ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଯେଉଁ ଏ ରହିଛି ନା, ଏ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଅପସନ୍ ଏ ଅଛି ଗୁଣ, ବି ଅଛି ଅବସ୍ଥା, ସି ଅଛି ସଂଖ୍ୟା, ଡି ଅଛି ପରିମାଣ। କ'ଣ ଭଙ୍ଗାଟି ଆପଣଙ୍କର କାହାକୁ ବୁଝାଉଛି? ଅବସ୍ଥାକୁ ବୁଝାଉଛି ନା, ଅବସ୍ଥାକୁ। ସଠିକ୍ ଉତ୍ତର ହେଇଯିବ option number B. Option number B ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ଦେଖନ୍ତୁ, ଘରଟି ଭଙ୍ଗା, ଭଙ୍ଗା ଘର, ଆମେ ପଢ଼ିଥିଲେ ଘରଟି ଭଙ୍ଗା ଏବଂ ଭଙ୍ଗା ଘର, ଭଙ୍ଗା ଘର। ତ ଯେଉଁ ଅଛି, ଯେତେବେଳେ ନା ବିଶେଷଣ ପଦ ବିଶେଷ୍ୟ ପଦର ପଛରେ ରୁହେ, ତାହାକୁ ଆମେ ବିଧେୟ ବିଶେଷଣ କହିଥାଉ। କ'ଣ? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟ ପଦର ପଛରେ ଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ହେଲା, କିନ୍ତୁ ଯଦି ବିଶେଷଣ ପଦଟି ବିଶେଷ୍ୟ ପଦର ପୂର୍ବରୁ ରହିବ, ଯେମିତିକି ଆପଣଙ୍କ କହିପାରିବେ ଭଙ୍ଗା ଘର, ଏଠାରେ ଆପଣଙ୍କର ବିଶେଷଣ ପଦ ପୂର୍ବରେ ରହିଛି, ବିଶେଷ୍ୟ ପଦ ପରେ ରହିଛି, ଏହାକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ବିଶେଷ୍ୟର ବିଶେଷଣ ଅର୍ଥାତ୍ ଯେତେବେଳେ ବିଶେଷ୍ୟ ପଦ ଆପଣଙ୍କର ବିଶେଷଣ ପଦର ପରେ ରହିଥାଏ ନା, କିମ୍ବା ଆମେ କହିପାରିବା ବିଶେଷଣ ପଦଟି ବିଶେଷ୍ୟ ପଦର ପୂର୍ବରୁ ଥିଲେ ତାହାକୁ ବିଶେଷ୍ୟର ବିଶେଷଣ କହିଥାଉ, ଏବଂ ବିଶେଷଣ ପଦଟି ବିଶେଷ୍ୟ ପଦର ପଛରେ ଥିଲେ ତାହା ହେଲା ବିଧେୟ ବିଶେଷଣ। ଯେହେତୁ ଘରଟି ଭଙ୍ଗା, ଏ ଭଙ୍ଗା ହେଉଛି ବିଶେଷଣ, ଘର ହେଉଛି ବିଶେଷ୍ୟ, ଘର ହେଉଛି ବିଶେଷ୍ୟ, ତେଣୁ ଘର ପଛରେ ଭଙ୍ଗା ଅଛି, ତେଣୁ ଏହା ହେଇଯିବ ବିଧେୟ ବିଶେଷଣ। ତାପରେ ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ କହିଛି? ଭଙ୍ଗା ଘର, ଏଟା ଘର ପଛକୁ ଆସିଲା, ଦେଖନ୍ତୁ ଘର ପଛକୁ ଆସିଲା, ତେଣୁ ଏଇଟା କ'ଣ ହେବ? ଆପଣଙ୍କ ଅପସନ୍ ହେଇଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ତାପରେ ବିଶେଷଣର ବିଶେଷଣ। ଆପଣଙ୍କର ଏଇଟା 6 ନମ୍ବର ଆପଣଙ୍କର ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ବିଶେଷ୍ୟର ବିଶେଷଣ ହେଲା। ଇଏ ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଆମେ ପଢ଼ିଥିଲେ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଯଦି ବୁଝେଇବ ସଂଖ୍ୟାବାଚକ ତ ହେବନି। ଯଦି 1, 2, 3 ଯଦି କହିଥାନ୍ତା ତାହେଲେ ସଂଖ୍ୟାବାଚକ ବିଶେଷ ହୋଇଥାନ୍ତା। ପରିମାଣବାଚକ ତ ବିଶେଷ ହେବନି। ପରିମାଣବାଚକ ଯଦି କିଲେ କିଲେ ଚାଉଳ, ବୋତଲେ ପାଣି ଏମିତି ଯଦି କହିଥାନ୍ତା, ଯେଉଁ କିଲେ, ବୋତଲ ଏଗୁଡ଼ିକୁ ଆମେ ପରିମାଣବାଚକ କହିଥାଉ। ଅବସ୍ଥାବାଚକ ତ ହେବନି, ଅବସ୍ଥାବାଚକ ହେବନି। ପିଲା, ବୁଢ଼ା ଏମିତି ଯଦି କହିଥାନ୍ତା, ଲୋକଟି ବୁଢ଼ା ଯଦି କହିଥାନ୍ତା, କିମ୍ବା ଘରଟି ଭଙ୍ଗା, ଖଟଟି ଭଙ୍ଗା, ଟେବୁଲଟି ଭଙ୍ଗା, ଚୌକିଟି ଭଙ୍ଗା ଏମିତି ଯଦି କହିଥାନ୍ତା ତାହେଲେ ତା'ର ଅବସ୍ଥାକୁ ବୁଝାଇଥାନ୍ତା। କିନ୍ତୁ ଏଇଟା ତୃତୀୟ କହିଛି ନା, ଯେତେବେଳେ ସଂଖ୍ୟାର କିଛି ପରିବର୍ତ୍ତନ ହୁଏ, ଯେମିତି 1ରୁ ପ୍ରଥମ, ଯେମିତି 2ରୁ ଦ୍ୱିତୀୟ ଏମିତି ହୋଇଥାଏ ନା, ତାକୁ ଆମେ ପୂରଣବାଚକ କହିଥାଉ। କ'ଣ? ପୂରଣବାଚକ କହିଥାଉ। ତ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏଠାରେ ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପୂରଣବାଚକ, ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଦେଇଛି। 8 ନମ୍ବର କ୍ୱେଶ୍ଚିନ୍, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ? ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ ଦେଇଛି? ଆମେ କହିଲେ ସର୍ବନାମ ନା, ଦରିଦ୍ର, ଆମେ ଦରିଦ୍ର, ତ ଏଇଟା କ'ଣ ନା ଯେଉଁ ଦରିଦ୍ର ପାଖରେ ରେଖାଙ୍କିତ ପଦଟି ଅଛି, ତ ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ଅବସ୍ଥାବାଚକ ବିଶେଷଣ ତ ହେବନି ଆପଣଙ୍କର, ବିଶେଷ୍ୟର ବିଶେଷଣ ବି ହେବନି ଆପଣଙ୍କ, ବିଶେଷଣର ବିଶେଷ୍ୟ ମଧ୍ୟ ହେବନି। ଆପଣଙ୍କ ସଠିକ ଉତ୍ତର ହେଇଯିବ ସର୍ବନାମ ବିଶେଷଣ। କ'ଣ? ସର୍ବନାମ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ ରେଖାଙ୍କିତ ପଦଟି କି ବିଶେଷଣ ପଦ? ସଠିକ ଉତ୍ତର କ'ଣ ହେବ? କ୍ରିୟା ବିଶେଷଣ ଦେଇଛି, କ୍ରିୟାଜ ବିଶେଷଣ ଦେଇଛି, ଅବସ୍ଥାବାଚକ ବିଶେଷଣ ଦେଇଛି, ଗୁଣବାଚକ ବିଶେଷଣ ଦେଇଛି। ଗୁଣବାଚକ ବିଶେଷଣ ତ ଆଦୌ ହେବନି, ଅବସ୍ଥାବାଚକ ବିଶେଷଣ ମଧ୍ୟ ହେବନି। ଆପଣଙ୍କର କ୍ରିୟା ବିଶେଷଣ କିମ୍ବା କ୍ରିୟାଜ ବିଶେଷଣ ମଧ୍ୟରେ ଯେକୌଣସିଟି ହେବ। ତ ସଠିକ ଉତ୍ତର ଆପଣଙ୍କର ହେଇଯିବ options number B correct answer ହେଇଯିବ କ୍ରିୟାଜ ବିଶେଷଣ। କାରଣ ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପୁଅର ଭାଗ ନାହିଁ ନା, ତେଣୁ ଏହା ହେଇଯିବ ଆପଣଙ୍କର କ୍ରିୟାଜ ବିଶେଷଣ। ଯିବା ପରବର୍ତ୍ତୀ ପ୍ରଶ୍ନ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ରେଖାଙ୍କିତ ପଦଟି ଯେଉଁ ଏମନ୍ତ ରହିଛି କି ପ୍ରକାର ବିଶେଷ୍ୟ ପଦ?
ତୁଳନାତ୍ମକ ବିଶେଷ୍ୟ ଦେଇଛି, ସାର୍ବନାମିକ ବିଶେଷ୍ୟ, ବିଧେୟ ବିଶେଷ୍ୟ, କ୍ରିୟା ବିଶେଷ୍ୟ। ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ସ ନମ୍ବର ବି, ସାର୍ବନାମିକ ବିଶେଷ୍ୟ। ଆମେ ଆଗରୁ ପଢ଼ିଛେ ସାର୍ବନାମିକ ବିଶେଷ୍ୟ କହିଲେ କ'ଣ। ଆପଣ ଥିଓରି ଯେତେବେଳେ ପଢ଼ା ହେଲା ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିଯାଇଥିବେ ଯେ ସାର୍ବନାମିକ ବିଶେଷ୍ୟ କ'ଣ। ଯିବ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଏଇଟା ତୁଳନା କରୁଛି ନା ତୁଳନା କରୁଛି ଶୃଙ୍ଗମାନଙ୍କ ସହିତ ତୁଳନା କରୁଛି। ତେଣୁ ଆପଣଙ୍କର ଏଇଟା ସଠିକ ଉତ୍ତର କ'ଣ ହେବ? ଅବ୍ୟୟ ବିଶେଷଣ ତ ହେବନି, କ୍ରିୟା ବିଶେଷଣ ହେବନି, ବିଧେୟ ବିଶେଷଣ ହେବନି। ଆପଣଙ୍କର ସଠିକ ଉତ୍ତର ହେଇଯିବ କ'ଣ? ତୁଳନାତ୍ମକ ବିଶେଷଣ ହେଇଯିବ ସଠିକ ଉତ୍ତର, ତୁଳନାତ୍ମକ ବିଶେଷଣ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଅର୍ଥାତ୍ ଶୃଙ୍ଗ ଉଚ୍ଚତମ ଶୃଙ୍ଗମାନଙ୍କ ସହିତ ଯେଉଁ ଏଭରେଷ୍ଟକୁ ତୁଳନା କରାଯାଉଛି, ତୁଳନା କରାଯାଉଛି। ଟାଇଲ୍ ଘର କ'ଣ ଦେଇଛି ପିଲାମାନେ? ଟାଇଲ୍ ଘର, ଟାଇଲ୍ ଘର କ'ଣ ଦେଇଛି? ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ସିରେ ଅଛି ଅବ୍ୟୟ ବିଶେଷଣ, ଅପସନ୍ ବିରେ ଅଛି ସାର୍ବନାମିକ ବିଶେଷଣ, ଅପସନ୍ ସିରେ ଅଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡିରେ ଅଛି ସାମ୍ବନ୍ଧିକ ବିଶେଷଣ। ତ ଟାଇଲ୍ ଘର ଅଛି, କ'ଣ ଅଛି? ଟାଇଲ୍ ଘର, ଟାଇଲ୍ ପାଖରେ ରେଖାଙ୍କିତ ଲାଗିଛି। ଉତ୍ତର କ'ଣ ହେବ? ଅବ୍ୟୟ ବିଶେଷଣ ତ ହେବନି, ସାର୍ବନାମିକ ବିଶେଷଣ ମଧ୍ୟ ନୁହେଁ। ଏଇଟା ହେଉଛି ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ। କ'ଣ? ବିଶେଷ୍ୟ ରୂପୀ ବିଶେଷଣ ହେବ। ବୁଝିହେଲା? ଟାଇଲ୍ ଘର, ଟାଇଲ୍ ଆମେ କହିପାରିବା ଏହା ଗୋଟିଏ ବିଶେଷ୍ୟ ପଦ, କିନ୍ତୁ ଏଠାରେ ବିଶେଷଣ ଭାବରେ କାର୍ଯ୍ୟ କରୁଛି। ତେଣୁ ଏ ଟାଇଲ୍ ହେଇଯିବ ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଖାଇବାର, ଖାଇବାର ଯେଉଁ ଅଛି ଏହା ଗୋଟିଏ କି ପ୍ରକାର ବିଶେଷଣ ପଦ? କ୍ରିୟା କି ପ୍ରକାର ବିଶେଷଣ ପଦ? ଯେମିତି ଆପଣଙ୍କର ଏଥିରେ ର ଲାଗିଛି ନା କ'ଣ ଲାଗିଛି? ର, ର, ର ରହିଲେ ଆପଣଙ୍କର ସମ୍ବନ୍ଧ ପଦକୁ ବୁଝାଇଥାଏ। ଯେମିତିକି ଆପଣ ଦେଖିଥିବେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ବିଭକ୍ତି କେତେ ପ୍ରକାର? 7 ପ୍ରକାର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ନା ସପ୍ତମ ବିଭକ୍ତି ଥାଏ। ଟି, କୁ, ଦ୍ୱାରା, ପାଇଁ, ଠାରୁ, ର, ଠାରେ। ତ ଦେଖନ୍ତୁ 6 ନମ୍ବରରେ ଆମର ର ଆସୁଛି। ତ ଏହା ହେଲା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିକୁ ଆମେ ସମ୍ବନ୍ଧ ପଦ ବୋଲି ମଧ୍ୟ କୁହାଯାଏ ଷଷ୍ଠୀ ବିଭକ୍ତିକୁ। ତେଣୁ ଏହା ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି ରେଖାଙ୍କିତ ପଦଟି କାହାକୁ ବୁଝେଇବ ନା ସାମ୍ବନ୍ଧିକ ବିଶେଷକୁ ବୁଝେଇବ। କାହାକୁ? ସାମ୍ବନ୍ଧିକ ବିଶେଷଣକୁ ବୁଝେଇବ, ସାମ୍ବନ୍ଧିକ ବିଶେଷଣକୁ ବୁଝେଇବ। ବୁଝିଲା? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ଦେଖାଇବା କାର୍ଯ୍ୟ, ବର୍ଣ୍ଣନା କରିବାର କାର୍ଯ୍ୟ, ସଂକୁଚନ କରିବାର କାର୍ଯ୍ୟ, ଅର୍ଥହୀନ କାର୍ଯ୍ୟ। ଆପଣଙ୍କର ସଠିକ ଉତ୍ତର କ'ଣ ହେବ? ବିଶେଷଣ ଦେଖାଇବା କାର୍ଯ୍ୟ ହେଉଛି ବିଶେଷଣ ପଦର ଆକ୍ଷରିକ ଅର୍ଥ। ବିଶେଷଣ ଦେଖାଇବା କାର୍ଯ୍ୟ ହେଉଛି, ଗୁଣକୁ ବୁଝାଇବା କାର୍ଯ୍ୟ ହେଉଛି ଆପଣଙ୍କର କ'ଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଠିକ୍। ତା ପରବର୍ତ୍ତୀରେ କ'ଣ ଅଛି? ଯେପରି ଅଛି। ଯେପରି ଗୋଟିଏ କ'ଣ? ଅବ୍ୟୟ, ଅବ୍ୟୟ ନା? ତେଣୁ ଏହାର କି ପ୍ରକାର ବିଶେଷଣ ହେବ? ଅବ୍ୟୟ ବିଶେଷଣ ହେବ। ଅବ୍ୟୟ ବିଶେଷଣ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ବୁଝିହେଲା? ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡୋ, ଗରିବ, ଜନ୍ମ। ଗୋପବନ୍ଧୁ, ସୁଆଣ୍ଡୋ, ଗରିବ, ଜନ୍ମ। ଗୋପବନ୍ଧୁ ଏଇଟା ଗୋଟେ ନାମକୁ ବୁଝାଉଛି। ନାମକୁ ବୁଝାଇଲେ ଆମେ କ'ଣ କହିବା? ତା ତ ଆମର ଆପଣଙ୍କର ବିଶେଷ କହିବା। ସୁଆଣ୍ଡୋ ମଧ୍ୟ ନାମକୁ ବୁଝାଉଛି, ଗୋଟେ ଗ୍ରାମର ନାମ। ଜନ୍ମ, ଜନ୍ମସ୍ଥାନ, ଜନ୍ମସ୍ଥାନ ବା ଜନ୍ମ ଯେଉଁ ରହିଛି, ଜନ୍ମ, ଜନ୍ମ ତ ହେବନି।
ଆପଣଙ୍କର ଗରିବ, ଗରିବ ହେଉଛି ଗୋଟେ ଅବସ୍ଥା, ଗୋଟେ ଅବସ୍ଥା, ତେଣୁ ଗରିବ ହେଇଯିବ ଆପଣଙ୍କର ବିଶେଷଣ ପଦ ହେଲା। ତାପରେ ଏହା ଥିଲା ଆପଣଙ୍କର ଆଜିର MCQ questions ଏବଂ ତା'ର ଉତ୍ତର, ଯାହାକି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଉ ମଧ୍ୟ ରହିଥିବ, କିଛି ରହିଛି ହେଲା। କେଉଁଟି ବିଶେଷଣ ପଦ ଆପଣଙ୍କର ଦେଇଛି? କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? ପାଠୁଆ, ଦମ୍ପତି, ଚକ, ଓଜନ। ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଇଯିବ ଆପଣଙ୍କର ଚକ ତ ହେବନି, ଦମ୍ପତି ହେବନି, ଓଜନ ମଧ୍ୟ ହେବନି। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପାଠୁଆ। ପାଠୁଆ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଯିବ ପରବର୍ତ୍ତୀ ପ୍ରଶ୍ନ। ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ। ସନ୍ନ୍ୟାସିନୀ ଜଣକ ନଦୀରୁ କେତେ ପାଣି ଆଣିଲେ? ମାଠିଆଏ ପାଣି ଆଣିଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଯେଉଁ ମାଠିଆଏ ଦେଇଛି ନା, ପାଣିର ନଦୀରୁ ଯେଉଁ ଆଣିଥିବା ପାଣିର କେତେ ପାଣି ଆଣିଛନ୍ତି ତାର ପରିମାଣକୁ ବୁଝାଉଛି। ସଠିକ ଉତ୍ତର ହେଇଯିବ ପରିମାଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ତାପରେ ଦେଇଛି କେଉଁଟି ବିଶେଷଣର ସରି କେଉଁଟି ବିଶେଷଣ ପଦ? ନିତ୍ୟକର୍ମ, ନିଦାରୁଣ, ନିପୁଣତା, ନିବର୍ତ୍ତନ। ନିତ୍ୟକର୍ମ ହେବନି, ନିପୁଣତା ମଧ୍ୟ ନୁହେଁ, ନିବର୍ତ୍ତନ ମଧ୍ୟ ନୁହେଁ। ଆପଣଙ୍କ ସଠିକ ଉତ୍ତର ହେଇଯିବ ନିଦାରୁଣ। କ'ଣ? ନିଦାରୁଣ ହେଇଯିବ ସଠିକ ଉତ୍ତର। କେଉଁ କ୍ରିୟାଟି ବିଶେଷଣର ପଦ ସମ୍ବନ୍ଧ? କାନେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। ଆପଣଙ୍କର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଇଯିବ ଡେଙ୍ଗେଇବା। କ'ଣ? ଡେଙ୍ଗେଇବା। ଡେଙ୍ଗେଇବା ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ ଉତ୍ତର। ଏ ଡେଙ୍ଗେଇବା ହେଉଛି ବିଶେଷଣ ପଦ ସମ୍ବନ୍ଧ। ତ ଏହା ଥିଲା ଆଜିର MCQ based question, ଯାହାକି ଆପଣଙ୍କ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ଏଥିରେ ଥିଓରି ସହ ଆମେ ଯେଉଁ ରହିଛି MCQ ଆଲୋଚନା କଲେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। Thank you, thanks for watching.